2 ଲକ୍ଷ ଟଙ୍କା ଆଣିକିରି ଦେ, ତାପରେ ଛୁଆ ନେବୁ। ଯଦି ପଇସା ନାଇଁ ଦଉଛୁ, ତୋର ଛୁଆଟାକେ ମାରିକିରି ଫିଙ୍ଗିଦେମୁ ବୋଲିକିରି ମୋକେ କହିଲେ।
ଧରାପଡ଼ିଲେ ୩ ଅପହରଣକାରୀ। ଟ୍ରାକିଂ କରି ଧରିଲା ପୋଲିସ। ଦୁଇ ନାବାଳକଙ୍କ ସହ ୩ ଜଣଙ୍କୁ ଧରିଲା କୋଇଡା ପୋଲିସ। ଉଦ୍ଧାର ହେଲା ୩ ବର୍ଷର ଅପହୃତ ନାବାଳକ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ଥାନା ଅନ୍ତର୍ଗତ ମେଣ୍ଢା ମାରୁଣ୍ଡି ଜଙ୍ଗଲରେ କୋଇଡାର ଏକ ୩ ବର୍ଷର ଛୁଆକୁ ଅପହରଣ କରିଥିଲେ। ଏହା ସହ ଦୁର୍ବୃତ୍ତମାନେ ପରିବାର ଲୋକଙ୍କୁ ମାଗୁଥିଲେ ୨ ଲକ୍ଷ ଟଙ୍କା। ଏ ସଂକ୍ରାନ୍ତରେ ବାପା ଲାଲ ହଟେଙ୍ଗ ବସ୍ତିର ଶୁକ୍ରାମୁଣ୍ଡା ପୋଲିସରେ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିଲା। ଗତକାଲି ରାତିରେ ମୋବାଇଲ ଟ୍ରାକିଂ କରି ମେଣ୍ଢା ମାରୁଣ୍ଡି ଜଙ୍ଗଲରେ ଚଢ଼ାଉ କରିଥିଲା। ଜଙ୍ଗଲରୁ ସମସ୍ତଙ୍କୁ ଠାବ କରିବା ସହ ଅପହରଣକାରୀଙ୍କୁ କାବୁ କରି ଅପହୃତ ୩ ବର୍ଷର ଛୁଆକୁ ବାନ୍ଧିଥିବା ଅବସ୍ଥାରେ ଉଦ୍ଧାର କରିଛି ପୋଲିସ। ଆଜି ଅପହୃତ ଛୁଆର ଡାକ୍ତରୀ ପରୀକ୍ଷା ଓ ପ୍ରାଥମିକ ଚିକିତ୍ସା ପରେ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇଛି।
ଛୁଆଟା ଆମ ଏପଟେ ଖେଳୁଥିଲା ଏଇ ଗାଁ ସାହି ଭିତରେ। ତାପରେ ଖୋଜିଲା ବେଳକୁ ସନ୍ଧ୍ୟାରୁ ପୁରା 10ଟା ପର୍ଯ୍ୟନ୍ତ ପାଇଲୁ ନାହିଁ। ତାପରେ ମୁଁ ଗଲି, ଫୋନ୍ ଆସିଲା, ତ ସେ କହିଲା ମୋତେ, ଆଉ ଛୁଆର ତୋର ଚିନ୍ତା ନାହିଁ କି ବୋଲିକିରି କହିଲେ। ଆଉ ଛୁଆକୁ ଯଦି ଚିନ୍ତା ଅଛି ହେଲେ 2 ଲକ୍ଷ ଟଙ୍କା ନେଇକିରି ଆସିବ, ନହେଲେ ତୋ ଛୁଆକୁ ମାରିଦେବି ବୋଲି ଏମିତି କହିଲେ। ତାପରେ ମୁଁ କହିଲି, ମୁଁ ଥାନାକୁ ଯାଇକିରି ବି ମୁଁ କହିଲି ଯେ ଆଉ ଆଜ୍ଞା, ମୋ ଛୁଆ କିଡ଼ନାପ୍ ହେଇଯାଇଛି ଆଉ ମୋ ଛୁଆକୁ ପାଉନି। ତ ସେଥିପାଇଁ କହିଲି ବେଳେ କେତେ ସମୟରେ ଆଉ କେଉଁ ନମ୍ବରରେ ଫୋନ୍ ଆସିଥିଲା, ଏଇ ନମ୍ବରରେ ବୋଲିକିରି କହିଲି। ତାପରେ ତାଙ୍କ ସହିତ ଆମେ ଖୋଜିବା ପାଇଁ ବାହାରିଗଲୁ। ବାହାରିଲା ପରେ ରାତି 2ଟା ପର୍ଯ୍ୟନ୍ତ ଖୋଜିଲୁ, ତାପରେ ଯାଇକିରି ପାଇଲୁ ଛୁଆଟାକୁ। ତାପରେ ସେମାନଙ୍କୁ କୁଆଡ଼େ ଅଟକିକିରି ପଳାଉଥିଲେ, ସେ ପିଲାକୁ ତାପରେ ଧରିଲେ। ଆଉ
ଛୁଆ ତ ଆମେ ଦେଖିଥିଲୁ 5ଟା ତ, ଆମେ ତ ଘର ପାଖ ଲୋକ, ଛୁଆ ଦେଖୁଛୁ ସବୁବେଳେ ବୁଲୁଛନ୍ତି ଘର ପାଖରୁ। ସେମାନେ 6ଟା ସମୟରେ ଉଠେଇଛନ୍ ଛୁଆଟାକୁ, ନେଇକି ହାଇସ୍କୁଲ ପଡ଼ିଆ ଜଙ୍ଗଲ ଭିତରେ ବାନ୍ଧି ଦେଇଛନ୍, ମୁହଁ ବନ୍ଦ କରିଦେଇଥିଲେ। ତାପରେ ଏମାନେ ଖୋଜି ଖୋଜିକିରି ପାଇଲେ ନାହିଁ। ଲାଷ୍ଟରେ ଥାନାକୁ ଗଲେ, ଥାନାରେ ଏଫଆଇଆର୍ ଦେଇକିରି ପୁଲିସ ବାଲା ସେ ମୋବାଇଲ ନମ୍ବର ଫୋନ୍ କରିଥିଲେ, ସେ ମୋବାଇଲ ନମ୍ବରରେ ଟ୍ରାକ୍ କରିକିରି ପୁଲିସ ବାଲା ଯାଇକି ସେ ପିଲା 4ଟାକୁ ଧରିଲେ। ଧରିଲେ ଯଦି ଏ ଛୁଆକୁ ବି ନେଇକିରି ବାନ୍ଧିକିରି ମୁହଁ ବନ୍ଦ କରିକିରି ଏମିତି କରୁଛନ୍ ଲୋକ ଗୁଡ଼ା ଯାଇକିରି ପିଇ ଖାଇକିରି। ଆଜି ଏଇ ଛୁଆଟାକୁ ନେଇଗଲା, କାଲି ଆଉ କାହା ଛୁଆକୁ। ଭଲେ ଯୋଡ଼ା ବଡ଼ବିଲ କି କାଲକାଟା ଆଡ଼େ ନାଇଁ ନେଇଗଲେ ବୋଲି ସିନା ଛୁଆଟାକୁ ପାଇଲେ ସେମାନେ। ଆଉ ଯଦି ସିଆଡ଼େ ପାର କରିଦେଇଥାନ୍ତେ ହେଲେ ପାଇଥାନ୍ତେ କି ଛୁଆଟାକୁ?
ଅଭିଯୁକ୍ତଙ୍କୁ ଅଧିକ ପଚରାଉଚରା କରୁଛି କୋଇଡା ପୋଲିସ। ତାଙ୍କ ନିକଟରୁ ଗୋଟିଏ ବାଇକ୍, ୩ଟି ମୋବାଇଲ ଜବତ ହୋଇଥିଲା ବେଳେ ସମସ୍ତ ଅପହରଣକାରୀ କୋଇଡା ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନେ ହେଲେ ରମେଶ ପାତ୍ର, ଶକ୍ତି ଯାଦବ, ସାନୁ ହାସଦ। ତଦନ୍ତ ଜାରି ଥିବାରୁ ଅଧିକ ତଥ୍ୟ ଏ ପ୍ରକାର କରିହେବନି ବୋଲି କହି ପୋଲିସ ତଦନ୍ତ ଜାରି ରଖିଛି। କୋଇଡାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।